ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା, ସଦ୍ମାର୍ଗରେ ଚାଲିବାକୁ ରାସ୍ତା ଦେଖାନ୍ତୁ। ଦେଖନ୍ତୁ, ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ଏବେ ସକାଳୁ ଉଠି ଯାଇଛି, ଗାଧେଇ ପାଧେଇ, ଗାଧେଇ ଦାନ୍ତ ଘଷି ରେଡ଼ି ହେଇଯାଇଛି କାମକୁ ଯିବା ପାଇଁ। ଆଉ ବୋଉ ତାର ରୋଷେଇ କରୁଛି। ବୋଉର ସବୁବେଳେ ଲେଟ୍ ହେଉଛି। ଭଜା କରିବା।
ପାଣି ଛଡ଼ା ହେଇଛି ନା କଣ? ଦି ବେଳା ପାଣି ଛଡ଼ା ହଉଛି।
ତ ଭଜା ଭଜି ନାହିଁ ଆଜି କ'ଣ? କାଳିଆ, ହଁ, କାଳିଆ ଦେଖ, ବୁଦ୍ଧି ପ୍ରବଳ। ଖଟ ଉପରେ ଥୁଆ ହେଇଛି ଆଳୁ ଚକଟା, ଯୋଉ ଇଏ ଶୀତଳ ହବା ପାଇଁ।
ଏଠି ଫଡା ପିଆଜ ଥୁଆ ହେଇଛି, ଆଉ ଗୋଟେ ପିଆଜ କାଟିଲୁ ନା ଏଠୁକା। ଆଳୁ ଚକଟା ରଖା ହେଇଛି ଗୋଟାଏ, ମାନେ ପୁରା ଆଳୁ ଚାଷୁଣୀ ଘର ବୋହୂ ମାନେ ଯେମିତି ଖାଆନ୍ତିନି, ଗୋଟାଏ ଠେଇଁ ଖାଇବେ, ଗୋଟାଏ ଠେଇଁ ଥାଳିଆ, ଗୋଟାଏ ଠେଇଁ ତାଟିଆ, ଗୋଟାଏ ଠେଇଁ ଭାତ କୁଣ୍ଡ।
ତିନିଟା ପୁରା ସିଷ୍ଟମ। ଆଉ
ଭାତ କୁଣ୍ଡ କୁଣ୍ଡରେ, କଂସାରେ, ଥାଳିରେ ସେ ଖାଆନ୍ତିନି, ସେ କୁଣ୍ଡରେ ଖାଆନ୍ତି। ପିଆଜ କଟା ହେଇଛି କୋଉ ଭଳିଆ ଦେଖୁନୁ।
ସେ ବା ଛୁରୀରେ କଟା ହେଇଛି।
ତାକୁ ପିଆଜ ଫଡା ଏଠି ଥୁଆ ହେଇଛି କହୁଛି, ଏଠୁକୁ ଆସୁନୁ ଖାଇବୁ ଏଠି।
ଭାତ ନରମ ହେଇଯାଇଛି। ବୋଉ, ଆଉ ତୋ ଦେହ କେମିତି ଲାଗୁଛି ଏବେ? ତୋର ଗୋଟେ ଭଲ ହେଲା ବେଳକୁ ଗୋଟେ ଖରାପ ବାହାରୁଛି ଆଉ ସବୁବେଳେ। ଆଉ କାଳିଆ ଲାଜ ମାଡୁଛି, ଆଉ କାଳିଆ ଲାଜ ମାଡୁଛି। କାଳିଆ କାମ କଥା କୁହା ହେଲା, କହୁଛି ମୁଁ ଫଟୋ ଉଠେଇବାକୁ ଯିବି, ବାହାଘର ହବ ବା, ବାହାଘର ହବ ତ ସେଥିପାଇଁ ଫଟୋ ଉଠେଇବା ପାଇଁ ଯିବ। ଆଉ ଫଟୋ ଉଠେଇବ, ସେ ଝିଅ କତିକି ପଠେଇବ ବାହାଘର ପାଇଁ, ସେ ଘରେ ଦେଖେଇବ ଆଉ ଖୁସି ହେଇଯାଉଛି ଆଉ।
ବୁଢା କଣ ଗୋଟେ ଆଣିକି ଦେଇଛି।
ପିଆଜ, ଲଙ୍କା, ଆଳୁ, ପିଆଜ।
ଇଏ କଣ? କଲରା ଭଜା।
ତ ଏବେ ଯେମିତି ଖରା ହେଉଛି ଭାଇ, ପଖାଳ ସକାଳୁ ନ ଖାଇଲେ ଦିନ ସାରା କାମ କରିବା ମୁସ୍କିଲ। ତ ସେଥିପାଇଁ ସକାଳୁ ଟିକେ ପଖାଳ ଖାଇଦେଲେ ଟିକେ ଶାନ୍ତି, ତାହେଲେ କାମ କରିବା ଯାଇକି। ତ ଖାଇଦେଇକି ଯିବା କାମକୁ, ଚାଲ। ତ ମୋର ଖିଆପିଆ ସରିଗଲା, ଦାଦା ବି ପଳେଇ ଆସିଲେ। ଯିବା, ଗାଡ଼ି ବାହାର କରି ଯିବା କାମ ଯିବା, ସେଟା ଯାଇକି ଦେଖେଇବା ଆଉ କ'ଣ କାମ ହେଉଛି ଆଜି।
20 minutes later.
ତ ଆମେ ଏବେ କାମ ଜାଗାରେ ଆସି ପହଞ୍ଚିଛୁ। ଦେଖ, ଆମ୍ବ ବହୁତ ପାଖରେ ହେଇଛି ଆଉ ଏ ବାରିରେ ସବୁ ପ୍ରକାର ଫୁଲ ଫଳ ସବୁ ହେଇଛି। ଇଏ ଫଳର ନାଁ କହିପାରିବ କିଏ? ଟିକେ କମେଣ୍ଟ କରି କହିବେ ଭାଇ। ଏ ଯେଉଁ ଫଳ ହେଇଛି, ଏ ଛୋଟ ଛୋଟ ହେଇଛି, ତ ବଡ଼ ବଡ଼ ସେପଟେ ଉପରେ ହେଇଛି, ଛାତ ଉପରେ। ବହୁତ କିଛି ଅଛି, ମୁଁ ତ ଆପଣଙ୍କୁ ଦେଖେଇବି। ମୁଁ କାମ କରିସାରେ ତାପରେ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଇଏ କେତେ ଛୋଟ ଛୋଟ ମନ୍ଦାର ଫୁଲ ହେଇଛି ଏଇଠି। ଏସବୁ ହେଇଛି ମନ୍ଦାର ଫୁଲ, ପିଜୁଳି ଗଛ, ସବୁ ପ୍ରକାର ଗଛ ଅଛି। ବାଇଗଣ ଗଛ ଲାଗିଛି ଏଠି, ମଲ୍ଲି ଫୁଲ, ବଣ ମଲ୍ଲି, ଏଠି ଟଗର ଗଛ, ଲେମ୍ବୁ ହେଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଲା ମହୁ ବାକ୍ସ। ତାଙ୍କର ମହୁ ବି ଚାଷ ହେଉଛି। ମହୁ ବାକ୍ସ ଅଛି, ତା ଭିତରେ ରାଣୀ ମହୁମାଛି ଅଛନ୍ତି, ସେଥିପାଇଁ ମହୁ ଏଇଠି ସମସ୍ତେ ଅଛନ୍ତି। ଦେଖିପାରୁଥିବେ ମହୁ କେତେ। ଆଉ ସବୁ ଦେଖ, ଗଛ ସବୁ ପ୍ରବଳ ହେଇଛି। ଆଗରେ ବି ବହୁତ ଫୁଲ ଗଛ ଲାଗିଛି। ଦେଖିବା, କାମ ସରିଲେ ଦେଖିବା। ଦାଦା ତାଙ୍କର ବଟମ ବାଡ଼ଉଛନ୍ତି। ଗୋଟେ ଫିର ଭାଇ ଦୁର୍ଘଟଣା ହେଇଗଲା, ବହୁତ ମନ ଦୁଃଖ ଏବେ, କାରଣ ଆସିଲା ବେଳେ, ବାଟରେ ଆସିଲା ବେଳେ ହଠାତ୍ କିନି ଗୋଟେ ବିଲେଇ ପଶି ଆସିଲା, ମାଡ଼ ହେଇଗଲା ଯେ ତା ମୁଣ୍ଡ ବୁଲେଇ ଦେଲା, ସେ ଟୋଟାଲି ଛଟପଟ ହେଲା। ତ ମୁଁ ବି ଆଉ ଦେଖିନି ବଞ୍ଚିଛି ନା ମରିଛି। ତ ସେଥିପାଇଁ ମନ ଦୁଃଖ ଅଛି, ଟିକେ ଭଲ ଲାଗୁନି, କାମ ପ୍ରତି ଏତେ ଇଣ୍ଟରେଷ୍ଟ ଲାଗୁନି। ଦେଖିବା କ'ଣ ହେଉଛି, ଆଉ ମୁଁ ଆପଣମାନଙ୍କୁ ଦେଖେଇବି, ସେ ଫୁଲ ସବୁ ଦେଖେଇବି। କାଗେଜ ଫୁଲ ହରିକା ସବୁ ଲାଗିଛି ଆଗରେ, ଗୋଲାପ କାଗେଜ ହରିକା ସବୁ ଲାଗିଛି। ତ ଚାଲନ୍ତୁ, ଆଗ କାମ କରିଦେବା, ତାପରେ ଦେଖେଇବି। ଆଉ ଦେଖନ୍ତୁ କେତେ ପ୍ରକାର ଫୁଲ ହେଇଛି। ଏପଟେ ହେଇଛି, ଏପଟେ ହେଇଛି, ସେପଟେ ଚମ୍ପା ଗଛ, ଏପଟେ ସବୁ ଲାଗିଛି ଏବଂ ଗୋଲାପ ଗଛ ତା ଭିତରେ ଲାଗିଛି। ଯିବା, କାମ କରିବା, କାମ କରିସାରିଲେ ଦେଖେଇବି। ଆଉ ଚାଲ, ଫୁଲ ଗୁଡ଼ା ପୁରା ଶୁକୁଟି ଯାଇଛି, ଯେଉଁ ଖରା ହେଉଛି ପୁରା ଫୁଲ ଜଳି ଯାଉଛି।
ଦେଖ କେତେ ବଢ଼ିଆ ବଢ଼ିଆ ଚଢ଼େଇ ଅଛି। ତାଙ୍କର ଦିନମାନ ସାରା ଖୁଟ ଖାଟ ଖୁଟ ଖାଟ ଚାଲିଛି। ଆଉ ଏ ଉପରେ ଶୋଇପଡ଼ିଲେଣି ପାରାଟା, ଦୁଇଟା ପାରା ଶୋଇପଡ଼ିଲେ। ତାଙ୍କର ଦିନମାନ ସାରା ଚାଲିଛି। ଆଉ ଡାଲି ହେଇଯାଇଛି, ବର୍ଷା ହେଇଯାଇଛି। ଚାଲ କାମ କରିବା। ବହୁତ ଦିନ ପରେ ଖିଆ ହେଲା। ଏ ଫଳ କିଏ ଜାଣିଛନ୍ତି କମେଣ୍ଟ କରିକି କହିବେ, ଏ ଫଳର ନାଁ କ'ଣ? ପ୍ରାୟ 15 ବର୍ଷ ପରେ ଏଇଟା ଖିଆ ହେଲା। ଛାଡ଼, ଯାଉଛି ଟିକେ କାମ ଅଛି, ତ କାମ କରିସାରେ ତାପରେ କଥା ହେବା। ତ ଟାଇମ୍ ହେଇଗଲାଣି 4ଟା, ଆମର କାମ ଏବେ ସରିଗଲାଣି। ଦେଖ ମୁଁ ଧୁଆ ଧୁଇ ହେଇସାରି ଯିବା ଖାଇବା। ତା ପୂର୍ବରୁ ଶୁଣ ମହୁମାଛିଙ୍କ ସାଉଣ୍ଡ। ଆଉ ଗୋଟେ ଜିନିଷ ଦେଖ ସାଙ୍ଗମାନେ, କେତେ ପାଖରେ ଆମ୍ବ ହେଇଛି, ପୁରା ତଳକୁ ପୁରା ଓହଳିଛି ଆମ୍ବ। ଓ ଭାଇ, ଫୁଲ ଆମ୍ବ, ପୁରା ଗଛ ସାରା ଫୁଲ ହେଇଯାଇଛି। ତ ଇଏ ଦେଖ ଗୋଟେ ଫୁଲ, ଇଏ ବି ଗୋଟେ ଫୁଲ। ତା ଭିତରେ ବହୁତ ଭଲ ଭଲ ଫୁଲ ହେଇଛି, ଫୁଟିଛି। ଇଏ ଗୋଟେ ଦେଖ ଫୁଲ, ଦୂରରୁ ଦେଖାଯାଉନି ଏତେ କ୍ଲିଅର। ଆଉ ଗୋଲାପ ଚାରା ବି ବହୁତ ଲାଗିଛି। ଏ ଯେଉଁ ଖରା ହେଉଛି, ଖରାରେ ପୁରା ଶୁଖିକି କାଠ ହେଇଯାଉଛନ୍ତି ସବୁ ଯାକ ଫୁଲ। ତ ମଣିଷ ତ ଛାଡ଼, ମଣିଷ ତ ଶୁଖି ଯାଉଛନ୍ତି, ଛାଡ଼ ସୂକ୍ଷ୍ମ ସୂକ୍ଷ୍ମ ଫୁଲ। ତ ଚାଲନ୍ତୁ ଯିବା, ଖାଇ ପିଇକି ଯିବା ଘରକୁ। ତ ମୁଁ କାମରୁ ପଳେଇ ଆସିଲି ଏବଂ ଗଲି ଟିକେ ଛକକୁ ବୁଲାବୁଲି କରିକି ପଳେଇ ଆସିଲି ଆଜି। ତ ଇଚ୍ଛା ନଥିଲା ଆଜି ଛକରେ ବସିବା ପାଇଁ, ତ ଘରକୁ ପଳେଇ ଆଇଲି। ଯିବା ଟିକେ ଏବେ ଟିଭି ଦେଖିବା, ଟିଭି ଦେଖିକି ତାପରେ କ'ଣ ହେଉଛି ଦେଖିବା। ଆଉ ଚାଲ ଯିବା ଖାଇବା। ତ ଟିଭି ଦେଖା ହେଉଥିଲା ଏବଂ ଦେଖନ୍ତୁ ପାଟି ଭିତରେ
ଘର ଦୁଆର ଆମେ ଆଣିବାକୁ ଖୋଜନୁ ଏମିତି କଥାରେ କଥାରେ ପଚାରିବ, କିଛି କହିବୁନି।
ଉଠିଛି। ହଁ,
ମୁଁ କହିଛି ମୋ ସାଙ୍ଗେ କଥା ହେଇଛ କହିବୁନି।
ଦେଖାଯାଉଛି କ'ଣଟେ ଉଠିଛି ଭାଇ, ବହୁତ ଜୋରେ କାଟୁଛି।
1000 ନବୁ।
ଆଜି ତ ଖାଇବାକୁ ଇଚ୍ଛା ହେଉନି, କାରଣ ହଜମ ହେଇନି। ଖିଆ ହେଇଥିଲା ଆଜି, ଟିକେ ଖିଆ ହେଇଥିଲା ତ ଗ୍ୟାସ୍ ହେଇଯାଇଛି, ହଜମ ହଜମ ହେଉନି,
ବାହାଘର କରିବ ବୋଲି ଏଇଥରକ ଆସିବ। କହିଲି କହିଲା ଦବନି।
ପେଟ ଟିକେ କାଟୁଛି, ତ ଖିଆ ପିଆ ନାହିଁ।
साला ये दुख काहे खत्म नहीं होता बे?
ଆଉ ଆମର କଣ
ତ ଦେଖିବା କ'ଣ ହେଉଛି ରାତିରେ। ବହୁତ ଜୋରେ କାଟୁଛି,
ଟିକେ ଟିକେ ଏଇଥରକ
ହେଇଛି, ବହୁତ ଜୋରେ କାଟୁଛି।
କିଛି ଦେଲା।
ତ ସେଇଟା ପେଟ ଗରମରୁ ହେଇଯାଇଛି, ଜୋକିଆ ହେଇଯାଇଛି, ତ ବହୁତ କାଟୁଛି। ଯିବା କିନ୍ତୁ ରାତିରେ ଖାଇବାକୁ ପଡ଼ିବ ପଖାଳ, ପେଟ ଗରମ ହେଇଯାଇଛି ଯେହେତୁ। ତ ଯିବା ଖାଇବା, ଚାଲ। କାଇଁ ବା ଭଜା ଫଜା କିଛି ନାହିଁ। ତ ପଖାଳ ସାଙ୍ଗକୁ ଆଳୁ ଛଚିନ୍ଦ୍ରା, କଦଳୀ ଭଜା ଆଉ ଡାଲି ଖାଇସାରିବା। ଖାଇସାରିଲେ କଥାବାର୍ତ୍ତା ହେବା। ଆଉ କ'ଣ ଚକଡ଼ା ଫକଡ଼ା ଅଛି? ଭେଣ୍ଡି ଆଳୁ ଚକଡ଼ା, ତାପରେ ଆମର ରହିଛି କାକୁଡ଼ି, କାକୁଡ଼ି ସାଲାଡ଼।
ମୁଁ କହୁଥିଲି ମୁଁ କହିଲି ସଜ ପଖାଳ ଭାତରେ ଭେଣ୍ଡି ପୋଡ଼ାଟା ଖାଇଲେ ଭଲ ଲାଗେ ଟିକେ।
ଓ ଭାଇ, ଟେଷ୍ଟି ଖାଇବା ରାତିରେ।
କେ ଯାଏ।
ଖାଉ ଖାଇବାର ନଥିଲା, କିନ୍ତୁ ପେଟଟା ଟିକେ ଗରମ ହେଇଯାଇଛି। ଖରା ଯେଉଁ ଟେମ୍ପରେଚର ହେଉଛି ଏବେ, ଖାଇବାର ନଥିଲା, କିନ୍ତୁ ପେଟଟା ଗରମ ହେଇଯାଇଛି ଯେହେତୁ ପଖାଳ ଖାଇବାକୁ ପଡ଼ୁଛି। ଖାଇ ଖାଇ କଥା। ତ ମୋର ଖିଆ ପିଆ ସରିଗଲା, ଉଠେଇବା, କାରଣ ନିଜ ଖାଇବା ପରେ ନିଜ ବାସନ ନିଜେ ଉଠେଇବା କଥା। ତ ଉଠେଇଦେବା, ଯିବା ଗାଡ଼ି ପୁରେଇକି ଶୋଇବା। ଆଉ ଚାଲ।
ତ ମୁଁ ଗାଡ଼ି ପୁରେଇ ଦେଇ ଆସିଲି। ଭାଇ, ଗରମ ଅଲଗା ପ୍ରକାର। ଏବେ ସାଙ୍ଗେ ସାଙ୍ଗେ ଗାଡ଼ି ପୁରେଇକି ଆସିଲି, ସାଙ୍ଗେ ସାଙ୍ଗେ ଭାଇ ଦୁନିଆ ଝାଳ ହେଇଗଲା। ଦୋକାନରେ ଗଲାବେଳୁ କବାଟ ଜଏଣ୍ଟ ପାଇଁ ପଟା ସବୁ ଥୋଇ ଯାଇଥିଲା, ତାକୁ ଉଠେଇଲି। ତ ଗାଡ଼ି ପୁରେଇକି ଆସିଲି। ଯିବା ଶୋଇବା, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon, good night. ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ଟିଏ, କମେଣ୍ଟଟିଏ ଏବଂ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ। Bye bye.